ଉଚ୍ଛେଦ କରାଗଲା, କିନ୍ତୁ ସେଠାରେ ଟେଣ୍ଡର କରାଗଲା ଆଣି ଆପଣଙ୍କର ପାର୍କିଂ ବ୍ୟବସ୍ଥା। ଯଦି ମଠ ସଂସ୍କୃତିକୁ ଉଚ୍ଛେଦ
ଦେଖନ୍ତୁ, ମଠ ସଂସ୍କୃତି ଆଜିର ନୁହଁ, ହଜାର ହଜାର ବର୍ଷର ମଠ ସଂସ୍କୃତି। ଯେତେବେଳେ ସରକାର ନଥିଲେ, ଯେତେବେଳେ ହୋଟେଲ ନଥିଲା, ଲଜିଂ ନଥିଲା, ଲୋକମାନେ ଆସୁଥିଲେ ପୁରୀ, ତୀର୍ଥଯାତ୍ରୀମାନେ ଚାଲି ଚାଲିକି ଆସୁଥିଲେ, ଶଗଡ଼ରେ ଆସୁଥିଲେ, ବୁହାଇକି ଆସୁଥିଲେ ଏବଂ ସେମାନେ ରହୁଥିଲେ କେଉଁଠି? ଏଇ ମଠମାନଙ୍କରେ ରହୁଥିଲେ। ଏ ଯେଉଁ ବଡ଼ ବଡ଼ ମଠ ଦେଖୁଛନ୍ତି, ଶହ ଶହ ରୁମ୍ କାହିଁ ତିଆରି ହେଇଥିଲା? ଏଇ ଭକ୍ତମାନେ ରହିବେ ମଠରେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୁଣ୍ୟ ତୀର୍ଥ କରି ପୁଣ୍ୟ ଅର୍ଜନ କରିବେ ଏବଂ ମଠରେ ସାଧୁ ସନ୍ଥଙ୍କ ସେବା ପାଇଁ, ଛାତ୍ରମାନଙ୍କ ସେବା ପାଇଁ ସେ କିଛି ଅର୍ଥଦାନ କରୁଥିଲେ, ଯାହାଫଳରେ ମଠରେ ଦୈନନ୍ଦିନ ନୀତିକାନ୍ତି ଚାଲୁଥିଲା ଏବଂ ସାଧୁ ସେବା ହେଉଥିଲା। ଧୀରେ ଧୀରେ ହୋଟେଲ ଲଜିଂ ହେଲା ପରେ ମଠକୁ ଆଉ ଲୋକ ଗଲେନି, ମଠରେ ସେ ଘର ଗୁଡ଼ା ସବୁ ଭୁଷୁଡ଼ିଲା। ସେ ସେଠୁ ଦୋକାନ ଦେବାକୁ ଷ୍ଟାର୍ଟ କଲେ। ଦୋକାନ ଯାହାକୁ ଦେଲେ ସିଏ ତାକୁ ମାଡ଼ି ବସିଲା ଗୁଣ୍ଡାଙ୍କୁ ଧରିକି, ସିଏ ବି ଆଉ ଟଙ୍କା ଦେଲାନି। ତ ମଠ ବିଚାରା ସବୁଠି ହଇରାଣ ହେଲା। ଏଠି କ'ଣ ହେଇଛି ନା, 75 ମିଟର ଯେଉଁ ଐତିହ୍ୟ କରିଡ଼ର ତିଆରି ହେଉଛି, ସେଥିରେ ବହୁତ ବିଖ୍ୟାତ ବିଖ୍ୟାତ ମଠ ସବୁ ଭଙ୍ଗା ହେଲା, ଯେଉଁଥିରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଭାରି ଦୁଃଖ ପ୍ରକାଶ କଲେ ଯେ ସଂରକ୍ଷଣ ନକରି ତୁମେ ଖାଲି ଭାଙ୍ଗିଦେଲ କାହିଁକି?
75 ମିଟର।
ଯେଉଁଟା ଆମେ କହୁଥିଲୁ ମୁଣ୍ଡ ବିନ୍ଧା ହେଲେ ଔଷଧ ଖାଇବେ ନା ମୁଣ୍ଡଟାକୁ କାଟିଦେବେ। ଏଥିରେ କିଛି ମଠ ମହନ୍ତଙ୍କର ମଧ୍ୟ ଭୁଲ ରହିଲା, ଯେଉଁମାନେ ପଇସା ନେଇକରି ମଠ ଛାଡ଼ିଦେଲେ।
ମାନେ ମୁଣ୍ଡ ବିନ୍ଧା ହେଲେ କ'ଣ କହିଲେ?
ମୁଣ୍ଡ ବିନ୍ଧା ହେଲେ ଔଷଧ ଖାଇବେ ନା ମୁଣ୍ଡଟାକୁ କାଟିକି ଫିଙ୍ଗିଦେବେ? ତେଣୁକରି ଏଇ ଟେକ୍ନିକରେ ଯଦି ମଠ ପୁରୁଣା ହେଇଗଲା, ଯଦି ସେଥିରେ କିଏ ନିଶାଖୋର ଆଡ଼ା କରୁଥିଲେ, ପୋଲିସ ଲଗେଇକି ନିଶାଖୋର ମାଡ଼ ଖାଇକି ବାହାରିଥାନ୍ତେ ଏବଂ ମଠକୁ ସଂରକ୍ଷଣ, ହଜାର ବର୍ଷର ମଠକୁ ଆମେ ମାନେ ଦେଖେଇ ପାରିଥାନ୍ତେ ଲୋକଙ୍କୁ ଯେ ଦେଖ 1500 ବର୍ଷର ମଠ କେମିତି ଫନିରେ ଭାଙ୍ଗିନି, ରେଡ଼ି ଅଛି। ଆପଣମାନେ ଭାଙ୍ଗିଲେ ନା ଆଉ ସେ ପୁରୁଣା ହେଇଯାଇଥିଲା, କିନ୍ତୁ ଫନିରେ ବି ଭାଙ୍ଗି ନଥିଲା। ସେଠି ସିମେଣ୍ଟ ଲାଗିନି, ଫାଇଲିନି ଭାଙ୍ଗିନି, ସିମେଣ୍ଟ ଲାଗିନି, ଛଡ଼ ଲାଗିନି, ଗୋଡ଼ି ଲାଗିନି।
ଫାଇଲିନ ମଧ୍ୟ ଭାଙ୍ଗିନି,
ତ ଏଇ ଯେଉଁ ଐତିହ୍ୟ ମହାବାତ୍ୟାରେ ମଧ୍ୟ କିଛି ହେଇନି।
ମହାବାତ୍ୟାକୁ ମଧ୍ୟ
ତ ସ୍ୱିଡେନ, ଆମେରିକା, ନରୱେ ଏବଂ ଅନ୍ୟାନ୍ୟ ଜାଗାରେ, ବ୍ରିଟେନ ଶହ ଶହ ବର୍ଷର ଘରକୁ ସେମାନେ ସାଇତି ରଖିଛନ୍ତି, ତାକୁ ମ୍ୟୁଜିୟମ୍ ଭଳିଆ ଲୋକଙ୍କୁ ଦେଖେଇକିରି ପଇସା ମଧ୍ୟ ଆଦାୟ କରୁଛନ୍ତି।
ଆମ ଭାରତବର୍ଷରେ ମଧ୍ୟ ଅନେକ ଜାଗା।
କିନ୍ତୁ ଆମର ଭାରତବର୍ଷରେ ବି ଅଛି। କିନ୍ତୁ ଆମର ଏଠି ଶ୍ରୀମନ୍ଦିରରୁ ଯେତେ ମୂର୍ତ୍ତି ବାହାରିଲା, ମଠ ଏଇନେ ଭଙ୍ଗା ହେଲା, ମଠରୁ ଯେତେ ମୂର୍ତ୍ତି ବାହାରିଲା କୁଆଡ଼େ ଗଲା? ତାକୁ କ'ଣ ସଂରକ୍ଷଣ କଲେ?
ସିଏ ତ ଅଲଗା କଥା, କିନ୍ତୁ ମଠକୁ ଉଚ୍ଛେଦ କରାଯାଇ ପାର୍କିଂ କରାଯିବା,
ବର୍ତ୍ତମାନ ପୁଣି ସେକେଣ୍ଡ ଷ୍ଟେଜ୍ରେ କ'ଣ କଲେ? ଖାଲି ମଠ ନୁହେଁ, ମଠକୁ ଭାଙ୍ଗିକି ପାର୍କିଂ କଲେ, ମାର୍କେଟ କମ୍ପ୍ଲେକ୍ସ ଗୁଡ଼ା ଭାଙ୍ଗିକିରି ବର୍ତ୍ତମାନ ଯେଉଁ ପୁରୁଣା market, municipality market, Mahodadhi market, ତାକୁ ଭାଙ୍ଗିକି ପାର୍କିଂ କଲେ। ତ ମଠକୁ, ଐତିହ୍ୟଟାକୁ ଭାଙ୍ଗିକିରି, ହଜାର ହଜାର ବର୍ଷର ଐତିହ୍ୟକୁ ଭାଙ୍ଗିକିରି ତାକୁ କିଛି ଲୋକାଲ ଲୋକଙ୍କୁ ବା ରାଜନୈତିକ ପିଲାଙ୍କୁ ବା ନିଜର ଚାମଚାମାନଙ୍କୁ ଦେଲେ ଲାଭଖୋର ପାର୍କିଂ ପାଇଁକା।
କିନ୍ତୁ ମଠକୁ
ତାହେଲେ ଆମର କ'ଣ ଏଥିରୁ ଆମେ ପାଇଲେ, କ'ଣ ଶିକ୍ଷା ପାଇଲେ ଯେ ଏଇ ଯେଉଁ ପାର୍କିଂ ପାଇଁ ଦିଆହେଲା, ଐତିହ୍ୟକୁ ଭାଙ୍ଗିକିରି ହଜାର ହଜାର ବର୍ଷର ଗାଡ଼ି ପାର୍କିଂ କରାହେବ, ୟାଠୁ ବଳିକି ଦୁଃଖର କଥା କିଛି ନାହିଁ।
ସବୁଠୁ ବଡ଼ ଜିନିଷ ହେଲା ଏମାର ମଠରେ ଗୋଟେ ରଘୁନନ୍ଦନ ଲାଇବ୍ରେରୀ ଥିଲା।
ଲାଇବ୍ରେରୀ ଭାଙ୍ଗିକି ସେଠି ବର୍ତ୍ତମାନ
ରଘୁନନ୍ଦନ ଲାଇବ୍ରେରୀକୁ ଉଚ୍ଛେଦ କରାଯାଇକିରି 5 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଯେ କର
ସେଟା ଶହ ଶହ ବର୍ଷର, ଶହ ଶହ ବର୍ଷର ଲାଇବ୍ରେରୀ, ତାର ସଂରକ୍ଷଣ ହେଇପାରିଲାନି। ବହୁତ ବହି, ତାଳପତ୍ର, ପୋଥି ସବୁ ଥିଲା, ସବୁ ନଷ୍ଟ ହେଲା, ତାର ଇନଭେଣ୍ଟ୍ରି ହେଇପାରିଲା ନାହିଁ। ସେ ଜାଗାରେ ବର୍ତ୍ତମାନ
ସେଇ ଜାଗାରେ ତିଆରି କରାଯିବା ପାଇଁ ରଘୁନନ୍ଦନ ଲାଇବ୍ରେରୀ ତିଆରି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏମାର ମଠ ଭିତରେ,
ହଁ, ରଘୁନନ୍ଦନ ଲାଇବ୍ରେରୀ ସହିତ ଶହ ଶହ ଲୋକ, ହଜାର ଲୋକ କେମିତି ବସିକି ପାଠ ପଢ଼ିପାରିବେ, ମହାପ୍ରଭୁଙ୍କର ବିଭିନ୍ନ ଧର୍ମ, ସଂସ୍କୃତି ଏବଂ ଅନ୍ୟାନ୍ୟ ବିଷୟରେ ଜ୍ଞାନ ଆହରଣ କରିପାରିବେ, ସେଥିପାଇଁ ମଧ୍ୟ ସେ ଦେଖେଇଥିଲେ ମାନଚିତ୍ର କରିକି, ଆମେ ଏହା କରିବୁ।
କିନ୍ତୁ ସେଇ ସ୍ଥାନରେ ପାର୍କିଂ କରାଗଲା। ସେଇ ସ୍ଥାନରେ ପାର୍କିଂ
ସେଇ ସ୍ଥାନରେ ପାର୍କିଂ କରାଗଲା। ବଡ଼ ମାର୍କେଟ ଭଙ୍ଗା ହେଲା। ଆମର ଏଠି ମ୍ୟୁନିସିପାଲିଟି ମୋଚି ସାହିରେ ମ୍ୟୁନିସିପାଲିଟି ମାର୍କେଟ ଭଙ୍ଗା ହେଲା। ଲୋକମାନେ ବ୍ୟବସାୟ କରୁଥିଲେ, ଦୋକାନ ବଜାର କରି କୁହାଗଲା ଆମେ ଭାଙ୍ଗୁଛୁ ପୁରୁଣା, ତୁମକୁ ନୂଆ ଦୋକାନ କରି ଦେବୁ। ସେ ବର୍ତ୍ତମାନ ଦୋକାନ ଦେବାର ନାହିଁ, ସେମାନେ ଦୁଃଖରେ କାଳାତିପାତ କରୁଛନ୍ତି, ଏମାନେ ତାକୁ ପାର୍କିଂ କରିକି ପଇସା ରୋଜଗାର କରୁଛନ୍ତି। ତ ଏଇଥିପାଇଁ କ'ଣ ବିଶ୍ୱ ଐତିହ୍ୟ ଆମେ ତିଆରି କରୁଥିଲେ ଯେ ଐତିହ୍ୟକୁ ଭାଙ୍ଗି, ଇତିହାସକୁ ଭାଙ୍ଗି, ଏତେ ସୁନ୍ଦର କାରୁକାର୍ଯ୍ୟ ଯେଉଁ ବଡ଼ ଆଖଡ଼ା ମଠ ଭାଙ୍ଗିଲା, ତାର ଯେଉଁ ଖିଲଣ ଥିଲା, ପୁରୁଣା ଫଟାଫଟ ଦେଖିବେ, ସେଭଳି କୋଠା, ସେଭଳି ବିଲ୍ଡିଂ ଆମେ ଚାହିଁଲେ ବି ତିଆରି କରିପାରିବାନି।
ଏବେ
ତାର ସଂରକ୍ଷଣ ତ କଲେନି। ସେ ଜାଗାରେ କ'ଣ ହେଉଛି ବର୍ତ୍ତମାନ? ନା ପାର୍କିଂ ହେଉଛି, ନହେଲେ ଗଛ ଥୁଆ ହେଇକିରି, ଗଛ ଥୁଆ ହେଇଛି, ଏଇ ଯେଉଁ କୁଣ୍ଡ, ଫୁଲ କୁଣ୍ଡ ଗଛ, ତା ଦେହରେ ପାଣି ଦିଆହେଉନି, ସେ ଖାଲି ଶୋ ଚାଲିଛି।
ନା ପାର୍କିଂ। ଏବେ ଶ୍ରୀ ଜଗନ୍ନାଥ ସେନାର କ'ଣ ଭୂମିକା
ଆମେ ଏଠି କହିବା କଥା, ଆପଣ ଯେଉଁ ବିଶ୍ୱ ଐତିହ୍ୟ ବୋଲି କହିକିରି ଖାଲି ଗଣ୍ଡେ ଗଛ ଲଗେଇ ଦେଇକିରି ଚିକଣ କରିଦେଇକି ଲୋକଙ୍କୁ ଯେଉଁ ଭୁଆଁ ବୁଲେଇଲେ, କିନ୍ତୁ ଯେଉଁ ଟେଣ୍ଟ ଲଗେଇଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରି, ସିଏ ମାସେକରେ ଚିରିଗଲା।
ଏବଂ ପାର୍କିଂ କଲେ?
ଯେଉଁ ଘର ତିଆରି କରିଛନ୍ତି ସିଏ ଭୁଷୁଡ଼ିବା ଉପରେ। ସୌନ୍ଦର୍ଯ୍ୟକରଣ କାମ ବର୍ତ୍ତମାନ ପ୍ରାୟ ନଷ୍ଟ ହେଇଗଲାଣି, ତାଙ୍କର ଯାହା ଲାଇଟ୍ ଫାଇଟ୍ ଲାଗିଥିଲା ସେ ଗଲାଣି। ଏବଂ ଯେଉଁ ଲୋକ ଆକୁ ତିଆରି କରୁଥିଲା, ଭକ୍ତ ନିବେଶ ଆରମ୍ଭ କରି ହବିଶାଳୀ ଯୋଜନାଠୁ ଦିଲ୍ଲୀପ ଖଟେଇ, ସିଏ ବର୍ତ୍ତମାନ ଜେଲରେ। ସିଏ ଏତେ ନିମ୍ନମାନର କାମ ବିମାନ ବନ୍ଦରରେ କଲେ, କହୁଛନ୍ତି କୁଆଡ଼େ ଖାଲି ବାଲିରେ ଛାତ ପକାଇ ଦେଇଥିଲେ, ବର୍ତ୍ତମାନ ଛାତ ଭୁଷୁଡ଼ି ଶ୍ରମିକ ମଲା, ସିଏ ବର୍ତ୍ତମାନ ଜେଲରେ। ଜେଲ ଭୋଗୁଥିବା କଏଦୀ ବା ଠକମାନଙ୍କୁ, ଚୋରମାନଙ୍କୁ ଆପଣ ବିଶ୍ୱ ଐତିହ୍ୟ କାମ ଦେଉଛନ୍ତି, ଭିତରେ ଭିତରେ ଶହ ଶହ କୋଟି ଟଙ୍କା ଲୁଟି ନେଉଛନ୍ତି। ଆମେ ଜାଣିପାରୁନୁ, ଲୋକଙ୍କୁ ଠକିକିରି ଆମକୁ ଖାଲି ଗାଳିବନ୍ଦ କରିକିରି ଖାଲି ଗଛ ଲଗେଇ ଦେଇକି ସେଠି ଥୋଇ ଦେଇକି କ'ଣ ନା ଆମେ ବିଶ୍ୱ ଐତିହ୍ୟ। ଏତେ ଜାଗା ଆପଣ ନେଲେ, କିନ୍ତୁ ଲୋକ ଆମେ ଯେଉଁ ହଇରାଣ ବଡ଼ଦାଣ୍ଡରେ ଚଳୁଥିଲୁ, ସେ ଜାଗାରେ ଚାଲିବାକୁ ଏତିକି ରାସ୍ତା, ତାହେଲେ ଏତେ ଜାଗା ନେଇକି ଲାଭ କ'ଣ ହେଲା? ଗୋଟେ ବାହାଘର ଯାଇପାରୁନି। ଗୋଟେ
ଶ୍ରୀ ଜଗନ୍ନାଥ ସେନା ହେଲେ ଯେଉଁ ପାର୍କିଂ କରାଯାଉଛି, ଶ୍ରୀ ଜଗନ୍ନାଥ ସେନାର ଭୂମିକା କ'ଣ ରହିବ?
ଐତିହ୍ୟକୁ ଭାଙ୍ଗିକିରି ପାର୍କିଂ କରିବା ଗୋଟେ ଠିକ୍ କଥା ନୁହେଁ। ଐତିହାସିକ ଜାଗାରେ ଐତିହାସିକ ସ୍ମାରକୀ ରହୁ। ପାର୍କିଂ ପାଇଁ ଆପଣ ଜେଲ୍ ଭାଙ୍ଗିଲେ ପାର୍କିଂ କରନ୍ତୁ, ଜଗନ୍ନାଥ ବଲ୍ଲଭ ଭାଙ୍ଗିଲେ ପାର୍କିଂ କରନ୍ତୁ, ଯେଉଁଠି ପାର୍କିଂ ହେବା କଥା ହଉ। କିନ୍ତୁ ଯେଉଁ ହଜାର ହଜାର ବର୍ଷର ମଠ, ଯେଉଁ ପରମ୍ପରା, ରଘୁନନ୍ଦନ ଲାଇବ୍ରେରୀ, ଆକୁ ଭାଙ୍ଗିକିରି ଯେଉଁ ପାର୍କିଂ କଲେ, ଏଇଟା ବହୁତ ଦୁଃଖ ଦେଇଛି। ଏବଂ ଏ ଦୁଃଖ ପାଇଁକା ଆପଣମାନେ ଯେଉଁ ବିଶ୍ୱ ଐତିହ୍ୟ କରୁଛନ୍ତି, ଐତିହ୍ୟକୁ ଭାଙ୍ଗି ପାର୍କିଂ କଲେ ବିଶ୍ୱ ଐତିହ୍ୟ ହେଇପାରିବ ନାହିଁ। ଜୟ ଜଗନ୍ନାଥ।